ଆମ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆମେ ବାରମ୍ବାର ସରକାର ଦୃଷ୍ଟି ଆକର୍ଷଣ କଲୁ। 10,000 ଲୋକ ରାଲି କରି ବଡ଼ଦାଣ୍ଡରେ କହିଲୁ, ଚାରି ଦୁଆର ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, ଶୁଣିଲେନି। ତାପରେ ସାରା ରାଜ୍ୟ ଯାକ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ଚିନ୍ତାରେ କହିଲୁ, ନବୀନ ପଟ୍ଟନାୟକ ଖୋଲିଦିଅ ରତ୍ନ ଭଣ୍ଡାର, ଖୋଲିଲେନି। ତାପରେ ଆଜି ଆମେ ଆୟୋଜନ କରିଛୁ, ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ପ୍ରତ୍ୟେକ ଗାଁରୁ ତୁଳସୀ ଆଣିଛୁ ଆଧ୍ୟାତ୍ମିକ ଚିନ୍ତାରେ। ହେ ନବୀନ ପଟ୍ଟନାୟକ, ତମେ ଭାବନି ଜଗନ୍ନାଥ ମନ୍ଦିର ତମର, ଇଏ ହେଉଛି ଜନସାଧାରଣଙ୍କର। ରଜାମାନେ କରିଥିଲେ ଚାରିଟା ଗେଟ୍ ଦର୍ଶନ କରିବା ପାଇଁ, ଜନସାଧାରଣ ଗରିବ ଲୋକ ଯିବା ପାଇଁ। ତମେ ବନ୍ଦ କରିଦେବ? ତେଣୁ ଚାରିଟା ଦୁଆର ଖୋଲିଦିଅ। ଏବଂ କପିଳେନ୍ଦ୍ର ଦେବ ଜିତିକିରି ଚାରିଟା ହାତୀରେ 20ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ଆଣିଥିଲେ, ରତ୍ନ ଭଣ୍ଡାର ରଖିଛନ୍ତି। ତମେ କ'ଣ ପାଇଁ ଲୁଚେଇକି ରଖିଛ? ଆମର ସନ୍ଦେହ ହେଉଛି ତମେ ନେଇଯାଇଛ ବୋଧେ। ତେଣୁକରି ତୁରନ୍ତ ଚାଲ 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 ଚାଲ, ତୁରନ୍ତ ଖୋଲ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।